ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଖରାଦିନ ପାଇଁ ଆଉ ଏକ ଥଣ୍ଡା ଥଣ୍ଡା ଟେଷ୍ଟି ଆଇଟମ୍ ରାବିଡ଼ି ଲସି, ଯାହା ଆମ ଓଡ଼ିଶାର ପ୍ରସିଦ୍ଧ। ଦେଖନ୍ତୁ, ତା ପାଇଁ ମୁଁ କ'ଣ ସବୁ ସାମଗ୍ରୀ ନେଉଛି ଓ କିପରି ପ୍ରିପାରେସନ୍ କରୁଛି ଶିଖି ନିଅନ୍ତୁ ଓ ଖରାଦିନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏଠି ମୁଁ ନେଇଯାଇଛି ଗୋଟେ ଗ୍ଲାସ୍ ବସା ଦହି, 5-6 ଚାମଚ ରାବିଡ଼ି, କିଛି ଆଇସ୍ କ୍ୟୁବ୍ ଓ କିଛି ଚିନି। ଏଠି ମୁଁ 6 ଚାମଚ ଚିନି ନେଇଛି। ଆପଣମାନେ ସ୍ୱାଦ ଅନୁସାରେ ଚିନିର ପରିମାଣକୁ କମ୍ ଅଧିକା କରିପାରନ୍ତି। ଏଠି ମୁଁ ନେଇଯାଇଛି କିଛି ନଡ଼ିଆ କୋରା, 2 ଚାମଚ ବର୍ନଭିଟା, କିଛି ଚେରି, କିଛି ପିସ୍ତା ବାଦାମ ଆଉ କିଛି କାଜୁ। ଏଠି ସଜେଇବା ପାଇଁ କାଜୁ, ଚେରି ଓ ଆଲମଣ୍ଡକୁ ମୁଁ ରଖିନେଇଛି। ଏହିସବୁ ସାମଗ୍ରୀକି ନେଇ ଆମେ ପ୍ରସ୍ତୁତ କରିବା ରାବିଡ଼ି ଲସି। ଏକ ବ୍ଲେଣ୍ଡିଂ ଜାର୍ ନେଇଯିବା, ସେଥିରେ ଦେଇଦେବା ଆମେ ବସା ଦହିକୁ। ଏଇ ଦହିରେ ଆମେ ଦେଇଦେବା ରଖିଥିବା 6-7ଟି ଆଇସ୍ କ୍ୟୁବ୍କୁ, ଯାହାଦ୍ୱାରା ପୁରା ଥଣ୍ଡା ଥଣ୍ଡା ବନିଯିବ ଆମର ଲସି। ଓ ସେଥିରେ ମୁଁ ଦେଇଦେଇଛି 6 ଚାମଚ ଚିନି। ଆପଣମାନେ ଚାହିଁଲେ ଚିନିର ପରିମାଣକୁ ଆଡ଼ଜଷ୍ଟ କରିନେବେ। ଏବେ ଆମେ ଏହାକୁ 2 ମିନିଟ୍ ବ୍ଲେଣ୍ଡ କରିନେବା, ଯାହାଦ୍ୱାରା ଲସି ଆମର ପୁରା ଗାଢ଼ା ଗାଢ଼ା ବନିଯିବ। ଦେଖନ୍ତୁ, କେତେ ବଢ଼ିଆ ସେ କ୍ରିମି କ୍ରିମି ବନିଛି ଆମର ଲସି। ଏବେ ଆମେ ଏହାକୁ ସର୍ଭ କରିନେବା। ଏଠି ମୁଁ ଲସିକୁ ସର୍ଭ କରିବା ପାଇଁ ଦୁଇଟି କାଚ ଗ୍ଲାସ୍ ନେଇଯାଇଛି। ସେଥିରେ ଆମେ ପ୍ରଥମେ ଦେଇଦେବା 2 ଚାମଚ ରାବିଡ଼ି ଲସି। ଏଇ ରାବିଡ଼ିରେ ଘରେ କିପରି ପ୍ରସ୍ତୁତ ହେବ, ତାହାର ରେସିପି ମୁଁ ଆଗରୁ ଆପଣମାନଙ୍କ ସହ ସେୟାର କରିଛି। ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିନେବେ ଓ ଘରେ ଆରାମସେ ରାବିଡ଼ି ପ୍ରସ୍ତୁତ କରିନେବେ। ତାପରେ ଆମେ ଦେଇଦେବା ଛୋଟ ଛୋଟ କାଟି ରଖିଥିବା ଚେରି, କାଜୁ ଓ ଆଲମଣ୍ଡକୁ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ନିକଟରେ ତୁରନ୍ତ ପହଞ୍ଚିଯିବ ଓ ଆପଣମାନେ ଏହିପରି ସହଜ ଓ ସରଳ ରେସିପି ସବୁ ଶିଖିପାରିବେ। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା କ୍ରିମି ବନିଛି ଆମର ଲସି। ଉପରୁ ଉପରୁ ତାର ଟିକେ ଫେଣ ଅଂଶକୁ ମୁଁ ଲସିର ଉପରେ ଚାମଚ ସାହାଯ୍ୟରେ ଦେଇଦେଉଛି। ଏଇ ଆଇସ୍ କ୍ୟୁବ୍ ଓ ଦହି ସାହାଯ୍ୟରେ ମୋର 3 ଗ୍ଲାସ୍ ଲସି ପୁରା ପ୍ରିପେୟାର ହୋଇଯାଇଛି। ଏବେ ଆମେ ଲସିର ଟେଷ୍ଟକୁ ବଢ଼ାଇବା ପାଇଁ ସେଥିରେ ଦେଇଦେବା କିଛି କିଛି ନଡ଼ିଆ କୋରା। ତାପରେ ଆମେ ଦେବା ଅଳ୍ପ ଅଳ୍ପ ବର୍ନଭିଟା। ଏକା ସାଙ୍ଗରେ ସବୁ ଦେବା ନାହିଁ। ଆଗ ହାଫ୍ ହାଫ୍ ଚାମଚ ବର୍ନଭିଟା ଦେଇଦେବା। ତାପରେ ଆମେ ତା ଉପରେ ଦେବା 1ରୁ 2 ଚାମଚ ରାବିଡ଼ି, କାରଣ ଏଇ ଲସିର ଫ୍ଲେଭର ରାବିଡ଼ିରେ ହିଁ ବହୁତ ଭଲ ହୋଇଥାଏ। ରାବିଡ଼ିକି ଦେଇଦେଲା ପରେ ତାପରେ ପୁଣି ଥରେ ଆମେ ବର୍ନଭିଟା ଅଳ୍ପ ଅଳ୍ପ ଦେଇଦେବା, ଯାହାଦ୍ୱାରା ଲସିଟି ଆମର ବହୁତ ଆଟ୍ରାକ୍ଟିଭ୍ ଦେଖାଯିବ ଓ ଖାଇବା ପାଇଁ ମଧ୍ୟ ଟେଷ୍ଟି ଲାଗିବ। ଦେଖନ୍ତୁ, ବର୍ନଭିଟା ଦେଲା ପରେ ଆମେ ସଜାଇଦେବା ଡ୍ରାଏ ଫ୍ରୁଟ୍ସରେ। ଏଠି ମୁଁ ଆଗ କାଜୁକୁ ଏହିପରି ରଖିନେଉଛି। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଲସିକୁ ସଜାଇ ନିଅନ୍ତୁ। ଖାଇବା ଟେଷ୍ଟ ହେବା ସହ ସଜେଇବାଟା ଯଦି ଠିକ୍ ଥାଏ, ତାହେଲେ ତା'ର ଟେଷ୍ଟ ଆଖିକୁ ହିଁ ଦୁଇଗୁଣା ପାଇଯାଇଥାଏ। ଦେଖନ୍ତୁ, ଏଠି ମୁଁ ଆଲମଣ୍ଡକୁ ଫାଳ ଫାଳ କରି ନେଇଛି ଓ ଏହାକୁ ମଧ୍ୟ ଏହିପରି ସଜେଇ ନେଇଛି। ତାପରେ ଶେଷରେ ଆମେ ଏଠି ଦେଇଦେବା ଗୋଟେ ଗୋଟେ ଗୋଟା ଚେରିକୁ, ଯାହାଦ୍ୱାରା ବହୁତ ସୁନ୍ଦର ଦେଖାଯିବ ଆମର ଏଇ ଲସିଟି। ଦେଖନ୍ତୁ, ରେଡ଼ି ହୋଇଗଲା ଆମର ରାବିଡ଼ି ଲସି। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you. ନିଶ୍ଚୟ ଥରେ ଟ୍ରାଏ କରନ୍ତୁ।